ନମସ୍କାର। ଆଜି ଜାନୁଆରୀ ମାସ 24 ତାରିଖ, ମଙ୍ଗଳବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଆସିଲା ନୂଆ guideline. Unique Identification Authority of India କହିଛି ଯେ ଆଧାର ଯାଞ୍ଚ ପୂର୍ବରୁ ସଂସ୍ଥାଗୁଡ଼ିକୁ ସମ୍ପୃକ୍ତ ଲୋକଙ୍କଠାରୁ କାଗଜ କିମ୍ବା ଇଲେକ୍ଟ୍ରୋନିକ୍ ମାଧ୍ୟମରେ ସମ୍ମତି ନେବାକୁ ପଡ଼ିବ। ଅନଲାଇନ୍ ଯାଞ୍ଚ କାର୍ଯ୍ୟରେ ଜଡ଼ିତ ୟୁନିଟ୍ ପାଇଁ ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶାବଳୀରେ ଯାଞ୍ଚ କରାଯିବ। ୟୁଆଇଡିଏଆଇଙ୍କ ସୂଚନା ଅନୁସାରେ, ଯେଉଁ ଲୋକଙ୍କର ଆଧାର କାର୍ଡ଼ ଅପଡେଟ୍ କରାଯିବ, ସେହି ଲୋକଙ୍କର ଆଧାର କାର୍ଡ଼କୁ ଯାଞ୍ଚ କରାଯିବ ଏବଂ ତାଙ୍କର ସମ୍ମତି ନେବା ଆବଶ୍ୟକ ଅଟେ। ସମ୍ମତିର ଯାଞ୍ଚ ସହିତ ଜଡ଼ିତ ଡକୁମେଣ୍ଟ ଏବଂ ଜିନିଷଗୁଡ଼ିକ କେବଳ ନିୟମାବଳୀ ଅନୁଯାୟୀ ଧାର୍ଯ୍ୟ କରାଯାଇଥିବା ପର୍ଯ୍ୟନ୍ତ ରଖାଯିବା ଉଚିତ। ପରବର୍ତ୍ତୀ ଖବର, ଆବାସ ହିତାଧିକାରୀ ଚୟନରେ ବ୍ୟାପକ ତ୍ରୁଟି। ସମ୍ଭାବ୍ୟ ତାଲିକାରେ ନାହିଁ ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ। ଗାଁ ଗାଁରେ ବଢ଼ୁଛି କଳି, ହାତ ବାନ୍ଧି ବସିଛନ୍ତି ରାଜ୍ୟ ସରକାର। ଆବାସକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କେନ୍ଦ୍ର ମଞ୍ଜୁର କରିଥିବା 9.5 ଲକ୍ଷ ଘର ଆବଣ୍ଟନକୁ ନେଇ ଚାଲିଛି ରାଜ୍ୟ ସରକାରଙ୍କର ପ୍ରକ୍ରିୟା। ତେବେ ଚିଠା ତାଲିକା ଝୁଲିବା ଦିନଠାରୁ ହିତାଧିକାରୀ ଚୟନକୁ ନେଇ ଦେଖାଦେଇଛି ବିବାଦ। ତା ସହିତ ତେଜିଛି ରାଜନୀତି। ପିଏମ୍ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବାକୁ ରାଜ୍ୟ ସରକାର ଉପରେ ଚାପ ପକାଉଛି ବିଜେପି। ଚିଠା ତାଲିକା ନେଇ ଆପତ୍ତି ଅଭିଯୋଗ ଦାଖଲ ସମୟସୀମା ଆସନ୍ତାକାଲି ପୂରୁଛି। 25 ତାରିଖରେ ପ୍ରତି ବ୍ଲକରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେତାବନୀ ପତ୍ର ପଠାଯିବ। ଆଉ 31 ତାରିଖରେ ପ୍ରତି ବ୍ଲକ ଘେରାଉ କରିବ ବିଜେପି। ଏହା ବ୍ୟତୀତ ଆବାସ ତାଲିକାରେ ବହୁ ଅଯୋଗ୍ୟ ନାଁ ଥିବାରୁ ସେ ନେଇ କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ କରିବ ଦଳ। ଆବଶ୍ୟକ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଯୋଗଦେଇ ନେତାଜୀଙ୍କ ଫଟୋଚିତ୍ର ମାଲ୍ୟାର୍ପଣ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଚିତ୍ର ପ୍ରଦର୍ଶନରେ ଅଂଶଗ୍ରହଣ କରିଥିବା କିଛି ଚିତ୍ରଶିଳ୍ପୀଙ୍କ ସହ କଥା ହୋଇଥିଲେ ଏବଂ ରାଜ୍ୟସ୍ତରୀୟ ଚିତ୍ର ପ୍ରଦର୍ଶନୀ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପୁଲିସଙ୍କ ପୋଲ୍ ଖୋଲିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। ପୁଲିସ ଖାଉଛି କମିଶନ। ପୀଡ଼ିତ ପାଉଥିବା କ୍ଷତିପୂରଣରୁ କିଛି ପୁଲିସ ଓ କିଛି ଓକିଲ ନେଇଯାଉଛନ୍ତି। ମିଛ ମାମଲାକୁ ସତ କରିଦେଉଛନ୍ତି। କହୁ କହୁ ଏମିତି କହିଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କର ଏହି ସାଂଘାତିକ ମନ୍ତବ୍ୟକୁ ନେଇ ସବୁଠି ଆଲୋଚନା। ଭୁବନେଶ୍ୱରରେ ଆଜି ଆଇନ ସେବା ସଂସ୍ଥା କ୍ଲବ ପକ୍ଷରୁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସେ ଯୋଗଦେଇ ଏହି ମତ ରଖିଛନ୍ତି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ତିନି ଦଳ ଆରମ୍ଭ କରିସାରିଲାଣି ନିଜ ନିଜ ପଲିଟିକାଲ ଷ୍ଟ୍ରାଟେଜି। ବାରମ୍ବାର ପରାଜୟର ମୁହଁ ଦେଖୁଥିବା ବିଜେପି ଏଥର ବଡ଼ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ। ସେହିପରି ରାଜ୍ୟରେ ବିଜେଡି ପୁନଃ କ୍ଷମତା ଅକ୍ତିଆର କରିବା ପାଇଁ କିଛି ବଡ଼ ଯୋଜନା ଘୋଷଣା କରିପାରେ। 2009ରେ ବିଜେଡି 2 ଟଙ୍କିଆ ଚାଉଳକୁ ପ୍ରସଙ୍ଗ କରିଥିବା ବେଳେ 2014ରେ ଟଙ୍କିକିଆ ଚାଉଳ, ତାପରେ 2019 ନିର୍ବାଚନରେ କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ନିର୍ବାଚନକୁ ଓହ୍ଲାଇଥିଲା। ଏହାର ଫାଇଦା ମଧ୍ୟ ପାଇଥିଲା। ବର୍ତ୍ତମାନ ପରିସ୍ଥିତି ଭିନ୍ନ। କେନ୍ଦ୍ର ସରକାର ଚାଉଳ ବନ୍ଦ କଲା ପରେ ବିଜେଡି ଚିନ୍ତା କରୁଛି ଏଥର କିଛି ଗୋଟେ ବଡ଼ ଯୋଜନା ଘୋଷଣା କରିବା ପାଇଁ। ତେବେ ଦେଖାଯାଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ଘୋଷଣା କରୁଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଗ୍ରାମାଞ୍ଚଳରେ ଗମନାଗମନ ବ୍ୟବସ୍ଥା। ଜୁନ୍ ସୁଦ୍ଧା ସରିବ 55ଟି ବସଷ୍ଟାଣ୍ଡର ନିର୍ମାଣ। ଦ୍ୱିତୀୟ ପର୍ଯ୍ୟାୟରେ ହେବ ଆଉ 100ଟି ବସଷ୍ଟାଣ୍ଡ। ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା ରାଜ୍ୟର 22ଟି ଜିଲ୍ଲାରେ 55ଟି ନୂଆ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହି ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ଏବେ ଦୁଇଗୁଣା ବୃଦ୍ଧି କରାଯାଇଛି। ତେବେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ଆଉ 100ଟି ସ୍ଥାନରେ ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍। ବହୁ ବର୍ଷ ଧରି ଘୋଷଣାରେ ଅଟକିଥିବା ଏହି ପ୍ରସ୍ତାବକୁ 2023-24 ଶିକ୍ଷାବର୍ଷରୁ ଲାଗୁ କରିବାକୁ ଓଡ଼ିଶା ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଗୋଟିଏ କ୍ୟାମ୍ପସକୁ ଅଣାଯାଇଥିବାରୁ ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି।
ପରବର୍ତ୍ତୀ ଖବର, 1 କୋଟି ଟଙ୍କାର କଳସ ଦାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ମହାରାଷ୍ଟ୍ର ଅହମ୍ମଦନଗର ଜିଲ୍ଲାର ଶନି ସିଙ୍ଗାଣପୁରରେ ଥିବା ଭଗବାନ ଶନିଙ୍କ ମନ୍ଦିରରେ ସୁନାର କଳସ ଦାନ କରିଛନ୍ତି। ଏହି କଳସ 700 ଗ୍ରାମ ସୁନା ଓ 5 କେଜି ରୂପାରେ ନିର୍ମିତ ହୋଇଛି, ଯାହାର ଦାମ ପାଖାପାଖି 1 କୋଟି ଟଙ୍କା। ଶନିବାର ସନ୍ଧ୍ୟା ଆଳତୀ ସମୟରେ ଶନିଦେବଙ୍କ ପ୍ରତିମୂର୍ତ୍ତି ନିକଟରେ ସପରିବାର ପହଞ୍ଚି ରୀତିନୀତି ଅନୁସାରେ କଳସ ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସରକାର ନିର୍ମାଣ ହେଉଥିବା ବିଭିନ୍ନ ପ୍ରକଳ୍ପର ମୋଟ ଖର୍ଚ୍ଚ ଉପରୁ ସେସ୍ ଆଦାୟ କରି ଶ୍ରମିକ କଲ୍ୟାଣ ପାଣ୍ଠିରେ ଜମା କରିଥାନ୍ତି। ଉକ୍ତ ଟଙ୍କାକୁ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ସହାୟତା ଆକାରରେ ପ୍ରଦାନ କରିଥାନ୍ତି। ଶିକ୍ଷାବୃତ୍ତି, ଝିଅ ବିବାହ, ପ୍ରସୂତିକାଳୀନ ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ନିର୍ମାଣ ଶ୍ରମିକ ଆବାସ ଯୋଜନା, ଯନ୍ତ୍ରପାତି କ୍ରୟ, ସାଇକେଲ କ୍ରୟ, ସୁରକ୍ଷା ସାମଗ୍ରୀ କ୍ରୟ ପାଇଁ ସହାୟତା ରାଶି ପ୍ରଦାନ କରାଯାଏ। ଏଥିସହ ବିଭିନ୍ନ ସମୟରେ ସରକାର ସ୍ୱତନ୍ତ୍ର ସହାୟତା ମଧ୍ୟ ଯୋଗାଇଥାନ୍ତି। ହେଲେ ଏହି ସହାୟତା ରାଶି ପାଇବା ପାଇଁ ବାରମ୍ବାର ଶ୍ରମ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼େ। ନିୟମ ଅନୁଯାୟୀ ଜଣେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଆବେଦନ କରିବାର 2 ମାସ ମଧ୍ୟରେ ସହାୟତା ରାଶି ପାଇବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ପ୍ରତିଭାଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିଛନ୍ତି। କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ସମ୍ଭବ ମିଶ୍ରଙ୍କୁ ଚଳିତ ବର୍ଷର ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରାଯାଇଛି। ଆଜି ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଓଡ଼ିଶାର ସମ୍ଭବ ମିଶ୍ରଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ଦିଲ୍ଲୀରୁ ଶୁଭିବ ଓଡ଼ିଆ ଝିଅର କମାଣ୍ଡ। ଦେଶର ଭବିଷ୍ୟତ ଯୋଦ୍ଧାର ଗର୍ଜନ ଶୁଣିବ ଶତ୍ରୁ ଦେଶ। ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି ପାଇକ ମାଟିର ଝିଅ ସୋନାଲି ସାହୁ। ଦିଲ୍ଲୀ ଗଣତନ୍ତ୍ର ଦିବସ ପ୍ୟାରେଡରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେଉଛନ୍ତି ଖୋର୍ଦ୍ଧାର ସୋନାଲି। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ସୋନାଲି ସାହୁ ଚଳିତ ବର୍ଷ କର୍ତ୍ତବ୍ୟ ପଥ ଗଣତନ୍ତ୍ର ଦିବସ ପ୍ୟାରେଡରେ ସର୍ବଭାରତୀୟ ଏନ୍ସିସି ବାଳିକା କଣ୍ଟିଜେଣ୍ଟର ନେତୃତ୍ୱ ନେବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। 148 ଜଣିଆ ଏନ୍ସିସିର ବାଳିକା କଣ୍ଟିଜେଣ୍ଟର କମାଣ୍ଡିଂ ଭୂମିକାରେ ସେ ଦାୟିତ୍ୱ ତୁଲାଇବେ। ପରବର୍ତ୍ତୀ ଖବର, କୋଭିଡ ଚିକିତ୍ସା କ୍ଷେତ୍ରରେ ଭାରତ ରଚିବ ପୁଣି ଏକ ନୂଆ ଇତିହାସ। ଜାନୁଆରୀ 26ରେ ଲଞ୍ଚ ହେବ ଭାରତ ବାୟୋଟେକ୍ ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ କୋଭିଡ ଟିକା। ଭାରତ ବାୟୋଟେକ୍ ନାକରେ ପଡ଼ିପାରୁଥିବା କୋଭିଡ ଟିକା ଇନକୋଭେକକୁ ଲଞ୍ଚ କରିବ। ଏ ନେଇ ଭୋପାଳରେ ଆୟୋଜିତ ଭାରତ ଆନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବରେ କମ୍ପାନୀ ଚେୟାରମ୍ୟାନ୍ ତଥା ଏମ୍ଡି କ୍ରିଷ୍ଣାଲାଲ ସୂଚନା ଦେଇଛନ୍ତି। ଏହାର ମୂଲ୍ୟ 800 ଟଙ୍କା ରହିଥିବା ବେଳେ ଏହା ଉପରେ 5% ଜିଏସ୍ଟି ଲାଗୁ ହେବ। ଏ ମୂଲ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ 1000 ଟଙ୍କାକୁ ବଢ଼ାଇବାକୁ କମ୍ପାନୀ ଚାହୁଁଥିବା ଜଣାପଡ଼ିଛି। ତେବେ ହସ୍ପିଟାଲ ପକ୍ଷରୁ ସେମାନଙ୍କର ଅତିରିକ୍ତ ଚାର୍ଜ ମିଶାଇ ପାରନ୍ତି। କୋୱିନ୍ ପ୍ଲାଟଫର୍ମରେ ମଧ୍ୟ ଏହି ନାଜାଲ ଭ୍ୟାକ୍ସିନ୍ ଉପଲବ୍ଧ ହେବ। ଏହାକୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ନାକରେ ଦିଆଯାଇପାରିବ। ପରବର୍ତ୍ତୀ ଖବର, 2021 ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତାକୁ ନେଇ ଗତ କିଛି ଦିନ ଧରି ଟଣାଭିଡ଼ା ପରେ ତିନୋଟି ବୀମା କମ୍ପାନୀ ପକ୍ଷରୁ 1140 କୋଟି ଟଙ୍କାର ବୀମା ସହାୟତା 31 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ବଣ୍ଟାଗଲା। ହେଲେ ଏବେ ବି 2021 ବର୍ଷର ଖରିଫ ଋତୁ ଲାଗି ଲକ୍ଷାଧିକ ଚାଷୀଙ୍କ ବୀମା ଅଂଶଧନ ବନ୍ଧା ହୋଇନାହିଁ କି ଚାଷୀମାନେ ଫସଲ ବୀମା ସହାୟତା ପାଇପାରିନାହାନ୍ତି, ଯାହାକୁ ନେଇ ବୀମା କମ୍ପାନୀଗୁଡ଼ିକ ଚାଷୀଙ୍କ ବୀମା ଦାବି ଆବେଦନ ପ୍ରସଙ୍ଗ ଉଠାଇ ନାହାନ୍ତି। ଏ ନେଇ ବାକବିତଣ୍ଡା ଓ ବୀମା କମ୍ପାନୀ 1140 କୋଟି ଟଙ୍କା ବାଣ୍ଟିଲା ପରେ ଏବେ ବକେୟା ରହିଥିବା ସରକାରଙ୍କ ଅଂଶଧନ ଦାବି କରିଛନ୍ତି। ଏହାକୁ ନେଇ ରାଜ୍ୟ ସମବାୟ ସମିତି ନିବନ୍ଧକ କାର୍ଯ୍ୟାଳୟ ପକ୍ଷରୁ 10.93 କୋଟି ଟଙ୍କାର ଅଂଶଧନ ଅନୁମୋଦନ ମଗାଯାଇଛି। ରାଜ୍ୟ ସମବାୟ ସମିତି ନିବନ୍ଧକ ଉଦ୍ଧବ ଚନ୍ଦ୍ର ମାଝୀ ସମବାୟ ବିଭାଗ ପ୍ରମୁଖ ସଚିବଙ୍କୁ ଦେଇଥିବା ପତ୍ରରେ ଏହା ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୋମବାର ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମବାର୍ଷିକୀ ଅବସରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଉତ୍ସର୍ଗ କରାଯାଇଥିବା ସ୍ମୃତିରେ ଏକ ମଡେଲର ଉଦ୍ଘାଟନ କରିଛନ୍ତି। ଏହା ସହିତ ପିଏମ୍ ମୋଦି ଆଣ୍ଡାମାନ ନିକୋବରର 21 ଦ୍ୱୀପପୁଞ୍ଜର ନାମ ଦେଇଛନ୍ତି। ଅଦ୍ୟାବଧି ଏଗୁଡ଼ିକ ନାମହୀନ ଦ୍ୱୀପପୁଞ୍ଜ ଥିଲା, କିନ୍ତୁ ଆଜିଠାରୁ ଏହି ଦ୍ୱୀପପୁଞ୍ଜ ପରମବୀର ଚକ୍ର ବିଜେତାଙ୍କ ନାମରେ ଜଣାଶୁଣା ହେବ। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ଶବ୍ଦ ପ୍ରଦୂଷଣ କଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ପ୍ରଦୂଷଣ ରୋକିବା ପାଇଁ ସହରରେ ନୂଆ ନିୟମ ଲାଗୁ କରିଛନ୍ତି ନୋଏଡା ଅଥରିଟି। ପ୍ରଥମ ଥର ପାଇଁ ନୋଏଡା ଟ୍ରାଫିକ୍ ସେଲ୍ ସହରର 140ଟି ଶବ୍ଦ ପ୍ରଦୂଷଣ ସ୍ଥାନ ଚିହ୍ନଟ କରିଛନ୍ତି। ଏହି ସ୍ଥାନଗୁଡ଼ିକରେ ସାଇଲେନ୍ସ ଜୋନ୍ର ବୋର୍ଡ ଲଗାଇବା ସହ ଶବ୍ଦ ନ କରିବା ପାଇଁ ଦିଆଯାଇଛି ଚେତାବନୀ। ତେବେ ଏହି ଏରିଆରେ ଶବ୍ଦର ମାତ୍ରା 40ରୁ 50 ଡେସିବଲ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନୋ ସାଉଣ୍ଡ ଜୋନ୍ରେ ଅଧିକ ଶବ୍ଦ କରୁଥିବା ଗାଡ଼ିକୁ ନିଷିଦ୍ଧ କରାଯାଇଛି। ଆଉ ଯଦି କୌଣସି ଗାଡ଼ି ଏହାକୁ ଅମାନ୍ୟ କରେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ଅନ୍ୟପଟେ ଏହି ଜୋନ୍ଗୁଡ଼ିକୁ ଗୁଗୁଲ ମ୍ୟାପ୍ରେ ଅପଡେଟ୍ କରାଯିବ। ଜୋନ୍ଗୁଡ଼ିକ ଚାରି ଭାଗରେ, ଯଥା ଇଣ୍ଡଷ୍ଟ୍ରିଆଲ, କମର୍ସିଆଲ, ରେସିଡେଣ୍ଟିଆଲ ଓ ସାଇଲେନ୍ସ ଜୋନ୍। ସାଇଲେନ୍ସ ଜୋନ୍ ଅଧୀନରେ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଏବଂ ଧର୍ମାନୁଷ୍ଠାନ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ଏହି ସାଇଲେନ୍ସ ଜୋନ୍ରେ ଯଦି କେହି ବି ଅଧିକ ଶବ୍ଦ କରନ୍ତି, ତେବେ ପ୍ରଥମ ଥର ପାଇଁ 1000, ଦ୍ୱିତୀୟ ଥର ପାଇଁ 2000 ଦଣ୍ଡ ଗଣିବାକୁ ପଡ଼ିବ। ଏହାଠାରୁ ଯଦି ଅଧିକ ହୁଏ, ତାହେଲେ 10,000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁଠୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଆଗକୁ ପୁଣି ଏମିତି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।